ଭାରତ ବନ୍ଦ 12 ଦଫା ଦାବି ନେଇ ସକାଳ 6ରୁ ଏ ବନ୍ଦ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ କଟକରୁ ଜଗନ୍ନାଥ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ଜଗନ୍ନାଥ, କେମିତି ଦେଖୁଛନ୍ତି ଆପଣ? ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ ଗୁଡ଼ିକରେ ସୂଚନା ଦେଇଛନ୍ତି ଯେ କଟକରେ କେମିତି ସ୍ଥିତି ରହିଛି, ଖାସ କରି ବାଦାମବାଡ଼ି ବସଷ୍ଟାଣ୍ଡର କଥା କୁହନ୍ତୁ କିମ୍ବା କଟକର ଅନ୍ୟାନ୍ୟ ସ୍ଥାନ, ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ କୋଉଠି ଅଛନ୍ତି, କେମିତି ଚିତ୍ର ରହିଛି ସେଠି?
ଆମେ ଅଛୁ ବର୍ତ୍ତମାନ କଚେରୀରେ, ଯେଉଁଠିକି ଆପଣ ଦେଖିପାରୁଥିବେ ବିଭିନ୍ନ ସଂଗଠନ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ କରାଯାଉଛି, ଏଠି ବନ୍ଦ କରାଯାଉଛି। ଆପଣ ଏଇଠି ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ଧାରଣା ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ଯେଉଁ ରହିଛି ବ୍ୟାଙ୍କ ରହିଛି, ବ୍ୟାଙ୍କର ଯେତେ ଗୁଡ଼ିଏ ଗେଟ୍ ରହିଛି ତା ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି, ଧର୍ମଘଟ ଦେଉଛନ୍ତି, ବନ୍ଦ କରୁଛନ୍ତି। ସମସ୍ତେ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସଫଳ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇ ଜାରି ରଖିଛନ୍ତି। ବା ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ତ ନିହାତି ଭାବେ ଆମେ ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି ଦାବି ସେ ନେଇ ଆଲୋଚନା କରିବା। କ'ଣ ଆଜ୍ଞା ରହିଛି ଆଜି ଆପଣଙ୍କର ବନ୍ଦ ଡାକରା ଦିଆଯାଇଛି, କେତେ ସଫଳ ହେଇଛି ଆପଣ ଆଜି?
ସାରା ଭାରତବର୍ଷରେ 20 କୋଟି ଶ୍ରମିକ ରାସ୍ତାକୁ ଆଜି ଓହ୍ଲେଇଛନ୍ତି। ସିଏ ଶିଳ୍ପ ଶ୍ରମିକ ହୁଅନ୍ତୁ, କୃଷି ଶ୍ରମିକ ହୁଅନ୍ତୁ ବା ଅସଂଗଠିତ ବିଭିନ୍ନ ସ୍କିମ୍ ୱାର୍କର୍ସ ହୁଅନ୍ତୁ, ସେମାନେ ସମସ୍ତେ ଓହ୍ଲେଇଛନ୍ତି। ଏ ଆନ୍ଦୋଳନ ହେଉଛି ମୁଖ୍ୟତଃ ଯେଉଁ ଶ୍ରମ କୋଡ଼୍ ଯୋଉକୁ ବାତିଲ କରିବା ପାଇଁ। 44ଟା ଶ୍ରମ ଆଇନ 1947 ମସିହାରେ ଯେଉଁ ଆଇନକୁ ଲାଗୁ କରାଯାଇଥିଲା ଭାରତବର୍ଷରେ ଶ୍ରମିକମାନଙ୍କ ପାଇଁ, ତାକୁ ବଦଳେଇ 4ଟା ଶ୍ରମ କୋଡ଼ରେ ବିଭାଜିତ କରି ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ମାଲିକମାନଙ୍କର ଦୟାରେ ଛାଡ଼ି ଦିଆଗଲା, ତା ବିରୁଦ୍ଧରେ ଏ ଆନ୍ଦୋଳନ ବା ସାଧାରଣ ଧର୍ମଘଟ ହେଇଛି। ତା ସହିତ ଅନ୍ୟାନ୍ୟ ସବୁ ରହିଛି ଦାବି, ଯେଉଁଥିରେ କୃଷି ଶ୍ରମିକମାନଙ୍କର ଦାବି ରହିଛି, ଅଙ୍ଗନବାଡ଼ି ପାଚିକା ସହାୟିକାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍କିମ୍ ୱାର୍କର୍ସ ଅଛନ୍ତି, ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଅଛି। ଏବଂ ଓଡ଼ିଶାରେ ବିଶେଷ କରି ଟାଟା ପାୱାରର ଯେଉଁ ଜୁଲୁମ ଏବଂ ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ଯୋଜନା ହେଇଛି, ତା ବିରୁଦ୍ଧରେ ମଧ୍ୟ ଏ ଦାବି ମଧ୍ୟ ଏଥିରେ ରହିଛି। ଏଣୁ ସାଧାରଣ ଧର୍ମଘଟରେ ଶ୍ରମ ଆଇନକୁ ବାତିଲ କରିବା ପାଇଁ, ଯେଉଁ ଆଇନ ହେଇଛି ତାକୁ ବାତିଲ କରିବା ପାଇଁ ଶ୍ରମିକ ଧର୍ମଘଟ ହେଇଛି। ଯେଉଁଭଳି ଭାବରେ ଅବିଚାରିତ ଭାବରେ ବ୍ୟାଙ୍କ ବୀମା ଠାରୁ ଆରମ୍ଭ କରି ଭାରତବର୍ଷର ଖଣି, ପାଣି, ବନ୍ଦର ସବୁକିଛି ବିକ୍ରି କରିବା ପାଇଁ, ଘରୋଇକରଣ କରିବା ପାଇଁ ଯୋଜନା ଚାଲିଛି ଏବଂ ତାହା କାର୍ଯ୍ୟକାରୀ ହେଉଛି, ତା ବିରୁଦ୍ଧରେ ଏ ଶ୍ରମିକ ସଂଗଠନ ମାନେ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ AITUC, CITU ଠାରୁ ଆରମ୍ଭ କରି ସମସ୍ତେ, କେବଳ BMSକୁ ଛାଡ଼ି ଆଉ ସମସ୍ତ ଶ୍ରମିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି ଏବଂ ଆଜି ସେ ଶ୍ରମିକ ସଂଗଠନର ଧର୍ମଘଟ ସଫଳ ହେଇଛି।
ନିହାତି ଭାବେ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ବର୍ତ୍ତମାନ ଶ୍ରମିକ ସଂଗଠନ ଗୁଡ଼ିକ ଆନ୍ଦୋଳନ କରୁଛନ୍ତି। ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଚାଲିଛି ଆନ୍ଦୋଳନ ଚାଲିଛି, ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଆଜି ବନ୍ଦ ଡାକରା ପାଇଁ ଦେଖିବେ ରେଳ ଷ୍ଟେସନରେ ଲୋକ ଅଟକିଛନ୍ତି, ବସ୍ ଟର୍ମିନାଲ ଲୋକ ଅଟକିଛନ୍ତି, ତ ଲୋକ ହନ୍ତସନ୍ତ ମଧ୍ୟ ଏହାଦ୍ୱାରା ହେଉଛନ୍ତି। ଆପଣ ଭାବୁଛନ୍ତି ଏହାଦ୍ୱାରା କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଯଦି ମଣିଷ ହେଇଥିବେ, ଯଦି ଆମ ମୋହନ ମାଝୀ ସରକାର ଯଦି ମଣିଷ ହେଇଥିବେ, ଯଦି ମୋଦି ସରକାର ଠିକ୍ ମଣିଷ ହେଇଥିବେ, ତାଙ୍କର ମାନବିକତା ଥିବ ଏବଂ ହୃଦୟ ଥିବ, ସେ ଆଜିର ପ୍ରତିବାଦ କାନରେ ପଡ଼ିବ ଏବଂ ଏ ଶ୍ରମିକ ମାରଣ ନୀତିଟାକୁ ସଂଶୋଧନ କରିବେ। ଆଉ ଆମ ଭଳି ନିରୀହ ନିରୀହ ଅଙ୍ଗନବାଡ଼ି କର୍ମୀ, ସହାୟିକା, ପାଚିକା ଏମାନଙ୍କର ଦୁଃଖ ବୁଝିବେ ଆଉ କୃଷକ ଭାଇମାନଙ୍କ ଦୁଃଖ ବୁଝିବେ। ଏବଂ ଏଇ ପ୍ରତିବାଦର ନିଶ୍ଚୟ ସାରା ଭାରତର ଆଜି ଯେଉଁ ପ୍ରତିବାଦ, ଆଜି ଯେଉଁ ଲୋକମାନେ ଆଜି ଅସୁବିଧାରେ ପଡ଼ିଛନ୍ତି, ସାଧାରଣ ଜନତା ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଏ ଅସୁବିଧା ପାଇଁ ଦାୟୀ ହେଉଛନ୍ତି ଏଇ ଆମର ମୋହନ ସରକାର ଆଉ ମୋଦି ସରକାର। ତେଣୁ ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲାଇଛୁ ଆର ଏବଂ ସଫଳ କରିଛୁ। ଆଗାମୀ ଦିନରେ ଏହାକୁ ଜୋରଦାର କରିବୁ। ଆମର ଦରକାର ସରକାରୀ ମାନ୍ୟତା ଆମର।
ଗୋଟିଏ ପଟେ ପ୍ରଭାବ ପଡ଼ିଛି, ଅନ୍ୟପଟେ କର୍ମକର୍ତ୍ତା ଯିଏ ଅଙ୍ଗନବାଡ଼ି କର୍ମୀ, ସୋସିଆଲ ୱାର୍କର ଯେଉଁମାନେ ବି ଏ ବନ୍ଦରେ ସାମିଲ ରହିଛନ୍ତି, ସେମାନଙ୍କର କହିବା କଥା ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ତେଣୁ ଯେଉଁ ଦାବି ଗୁଡ଼ିକ ରହିଛି ସରକାର ପୂରଣ କରନ୍ତୁ, ନହେଲେ ପ୍ରଭାବ ଆଗକୁ ଆହୁରି ପଡ଼ିବ।